ନମସ୍କାର ଆଉ ଜୁହାର। ଆଉ ଆଇ ଦେଖମା ଗୋଟେ ଆମ ଘର କାହାଣୀଟିଏ ଆଉ ସତ୍ ଘଟଣା ନେଇକି ମୁଇଁ ସୁଟିଂ କରସି। ଆଉ ଏଇଟା ହେନ୍ତା ନେସି। ମୋର୍ ବାପା ଆରେ କିନି ଗୋଟେ କୁକୁର ଛୁଆ ଗୋଟିଏ ବୋଲେ ଗାଁ ଭିତର ଆଡ଼େ ବୁଲୁଥିଲା। ଆଉ ତାର ସେ କୁକୁର ଛୁଆ ବେଟି ଆନିଥିଲେ, ବୋଲେ ଛୋଟ ଥିଲା। ବୋଲେ ତାର୍ ମା ଜନମ କଲା ଆଉ 2-3 ମାସ ଗଲା ବୋଲେ ନାଇଁ ଜାନ ଛୁଆମାନେ ଯେନ୍ତା ଗୁରସ୍ ପିଇ କରି ଇଆଡ଼୍ ସିଆଡ଼୍ ହେସନ୍। ଆଉ ତାର୍ ମା ଯେତେବେଲେ ରଖିଥିସି ବି ଆଉ ଇଆଡ଼୍ ସିଆଡ଼୍ ବୋଲେ ସେନେ ବୁଲୁଥିଲା। ବୋଲେ ମୋର୍ ବାପା ଦେଖଲା ବୋଲେ ଭଲ୍ କୁକୁରଟିଆ ବୋଇଲା ଆଉ ସେ କୁକୁର ଛୁଆକେ ଆନଲା। ଛୋଟ ଥିଲା ଆଉ ବହୁତ ସୁନ୍ଦର ଛୁଆଟିଆ। ଆଉ ବୋଲେ ରଖ୍ଲୁ ତାହାକେ ଆମେ। ଆଉ ମୋର୍ ବାପା ଯେହିଁ ଗଲେ ତାକର୍ ପଛେ ପଛେ ଯାଏ। ଆଉ ତାପରେ ଜାଣା ଖାଇଲେ ବି କିନି ସାଙ୍ଗେ ଖୁଆନ୍। ଆଉ ଆମନୁ ବେଶୀ ଆଗ୍ରହ ନେଇ, ମୋର୍ ବାପା ହେନ ବେଶୀ ଆଗ୍ରହ ସେ କୁକୁର ଛୁଆଟା। ଆଉ ଆମେ ତାର୍ ନାଁ ଦେଲୁ ଟମି। ବୋଲେ ବହୁତ ସୁନ୍ଦର ନାଁଟିଏ ତାର୍। ଆଉ ଅଛେ ବି ଆସିନି। ଯେତେବେଲେ ମୋର୍ ବାପା ଡେଥ୍ ହେଇଗଲେ ବୋଲେ ତମେ ବିଶ୍ୱାସ ନାଇଁ କରବ, 2 ଦିନ ଯାକ ଭାତ ପଖାଲ କିଛି ଖୁଆଇନି। ବିସ୍କୁଟ୍ ବି ଦେସୁଁ, ବିସ୍କୁଟ୍ ବି ନି ଖାଇଲା, ପାଏନ୍ ବି ନି ପିଇଲା। ବୋଲେ 2 ଦିନ ଯାକ ମୁଟେ ନେ ଖାଲି ଝୁରିଛେ। ଯେତେବେଲେ ମୋର୍ ବାପା ଖରାପ ହେଇଗଲେ ବୋଲେ କୁକୁର ସାଙ୍ଗେ ଯାଇଥିଲା, ପୁରା ଆମର୍ ଦୁଇ ପଟିଆ ଯାଇଥିଲା। ଆଉ ସେନୁ ସାଡ଼େ କାଁ ହେଲା କି ଧରି ଆନଲେ ତାକେ, ରସି ବାନ୍ଧିକରି ଧରି ଆନଲେ, ନାଇଁ ତ ପୁରା ଜିଥିତା। ଯେନ୍ ଆମେ ମଶାନ ଯାଇ ସେନ୍କେ ବି ଜିଥିତା। ବୋଲେ ଘର ଲୋକ ଧରି ଆନଲେ ଆମ ସେ ଟମି ଇଏ ଯେନ୍ କୁକୁରକେ। ଆଉ ଏଇଟା ସତ୍ ଘଟଣା ଭାଇମାନେ କି ଆମେ ଯାହା ବି ଜିନିଷଟେ ବି ଆମେ ଘରେ ଆନିକରି ମେହମାନ ବାଇ ରଖ୍ମା ପୁଷ୍ମା ବି ନିକେ ଦେଖବ ଯେ ଆଉ ଭାବ ପ୍ରେମ ବହୁତ ରହିଆସି। ଆଉ କୁକୁର ଗୁଟେ ଏନ୍ତା ଜିନିଷ୍ ହେ କି ତମେ କେନ୍ ଗାଁ ଭୁଇଁ ବି ଯାଇଥିବ ବୋଲେ ବି କିନି ଘରେ ଜୁଗିଥିବା। ଆଉ କିଏ ଗୋଟେ ଆସିଲେ କିନି ଭୁକବା ବି ଆଉ ଘରକେ ଆସି ନି ଦିଏ। ବୋଲେ ସେ କଥା ହେ କି ମୋର୍ ବାପାରେ ଛୋଟ ଦିନୁ ଆଣିକି ରଖିଥିଲି और ଏବେ ଡେଥ୍ ହେଇଯାଇଛନ୍। ବହୁତ ଦୁଃଖର କଥାଟିଏ କି ଆମ ଏ କାହାଣୀଟା ଆମ ସେ କୁକୁର ସେ ଟମି ବିଷୟରେ ଗୋଟେ କହୁଛେଁ। ତାର୍ ନାଁ ଟମି ଦେଇଛୁଁ ଆଉ ବହୁତ ସୁନ୍ଦର। ଆଉ ସେ ବିଷୟରେ ଏଇଟା ଆମେ କାହାଣୀ ଆମର୍ ସତ୍ ଘଟଣା ଆମର୍। ବୋଲେ ଭାଇମାନଙ୍କୁ ଏଇଟା ମୁଁ ଅନୁରୋଧ ହେ କି ଦେଖାମି ବି ସେ ଟମିକେ କି ଏବେ ବି କିନି ତାପରେ ଝୁରୁଥିସି और ବାଟ ଆଡ଼ିକି ଚାହୁଁଥିସି କି ମୋର୍ ବାପା ଆଡ଼େ କେତେବେଳେ ଆସିବେ। କାଁ ଦେଲେ ମୋର୍ ବାପା ଟିକେ ମଦ ପିଆ ପୁଇ ଟିକେ କରୁଥିଲେ ଆଉ ତାର୍ ଲାଗି କିନି କେନେ ଚାଖନା ଫାଖନା ବୋଲେ ଆମର୍ ଏ ପାପଡ଼ କେନ୍ ଭୁଜା ମିକ୍ସଚର୍ ଆମର୍ ଏ ଚନା ଚୁନି ଆନିକରି ଦନା ଗୋଟେ ଦଉଥିଲେ। ବୋଲେ ସେ ବାଟକେ ଇହାଚିନି ବି ଚାହିଁ ବସିଛେ। ଆଉ ଏବେ ବି ସତ୍ ଘଟଣା ଦେଖ, ଦେଖୁଛି, ଦେଖିଥିବ ଟମିକେ ଟିକେ ଆମର୍। ଆଉ ଦେଖ, ସେ ବାଟେ ବସି ସବୁଦିନ ଆଉ ସେ ବାଟ ଆଡ଼ିକେ ଠକାସି ବି, ଏବେ ବି ଠକାସି। କାଁ ଦେଲେ ମୋର୍ ବାପାରେ ଖରାପ ହେଇଗଲେନ, ତାହା ବି ସେ ଜାନୁଛେ, ତାହା ବି ସେ ରାସ୍ତାରେ ସେ ବସିଥିସି। ସେ ବର୍ଷା 2 ଦିନ ଯାକ ହେଲା, ତାହା ବି ଦେଖ ବସିଛେ। ଆଉ 2 ଦିନ ଯାକ ବର୍ଷା ହେଲା। ବର୍ଷା ହେଲା ପରେ ବି କିନି ଘରକେ ଘର ଭିତରକେ ବି ନେଇ ଯାଇ କି ଆମର ଯେନ୍ ବାଂଶ ପଡ଼ଛି ନେଇ ସେନା ହିଁ ଖାଡ଼ା ହେଇଥିଲା। ବୋଲେ ମୋତେ ବହୁତ ଦୁଃଖ ଲାଗଲା। ଆଉ ତାଟା ଗୋଟେ ମୁଁ ଭିଡ଼ିଓ ବନାମି ବୋଲୁଥିଲି ଆଉ ଆଜି ଗୋଟେ ମୋତେ ସମୟ ଟିକେ ମିଲିଛେ, ସେଥିର୍ଲାଗି ମୁଇଁ ବନେଇ ଦଉଛେଁ। ଆଉ ବହୁତ ଦୁଃଖର କଥା, ଏଇ ଖାନା ପିନା ବି 2 ଦିନ କରି ଆଉ ଭୁକେ ରହିଥିଲା। ବୋଲେ ବହୁତ ଝୁରୁଥିଲା। କାଁ ଦେଲେ କି ମାଲିକକେ ବେଶୀ ଲୋକ ଝୁରସନ୍। ବୋଲେ ଭାଇମାନଙ୍କୁ ଗୋଟେ ଅନୁରୋଧ ହେ କି ଆମର ଗୋଟେ ସତ୍ ଘଟଣା, ପ୍ରକୃତ ସତ୍ ହେ ଭାଇମାନେ। ତ ଏବେ ବି ତାପରେ ବାହାର ଆଡ଼କେ ଚାହିଁ ବସିଛେ। କାଁ ଦେଲେ କି ମାଲିକକେ ତାପରେ ବେଶୀ ଦେଖୁଛି କି କେତେବେଳେ ଆସବା ମୋର୍ ମାଲିକ। ତାପରେ ଜାଣିଛେ କି ଖରାପ ହେଇଗଲାନ, ନେଲେନ ଖଟେ ବୋଲିକି ତାପରେ ବି ଜାଣିଛେ। ଆଉ ତାହା ବି ବାଟକେ ଚାହିଁ ବସିଛେ। ଏବେ ବି ଖାନା ପିନା ଦେଲେ ବି ତାପରେ ନାଇଁ ଖାଇବା। ବହୁତ ଦୁଃଖର କଥା ଭାଇମାନେ, ଏଇଟା ପ୍ରକୃତ ସତ୍ ଘଟଣା। ଆଉ ସତ୍ ଘଟଣା ନେଇକରି ମୁଇଁ ସୁଟିଂ କରସି, ହେନ୍ତା ଆର ଘରେ ମୁଇଁ ସୁଟିଂ ନାଇଁ କରେ। ପ୍ରକୃତ ସତ୍ ଘଟଣା ନେଇକି ମୁଇଁ ସୁଟିଂ କରସି। ଆଉ ମୋର୍ ନିଜର କଥା କି ହେନ୍ତା ତାପରେ ନାଇଁ ଚାହେଁ ବସିଥିତା। ବୋଲେ ତା ଡକ୍ଟର ଆନିକି ମୁଇଁ ଦେଖାଲି ବି କି ଇଟା ଗୋଟେ ଚିନ୍ତାରୁ ତାହାକୁ ଇଟା ନାଇଁ ଖାନା ପିନା କରା। ଡକ୍ଟର ବି କହେଲା। ଆଉ ବିସ୍କୁଟ ଫିସ୍କୁଟ ବି 2 ଦିନ ପରେ ଖାଇଲା, ନାଇଁ ତ ଭାତ ଭୁତା ବି ନାଇଁ ଖୁଆଉथे। ବହୁତ ଦୁଃଖର କଥା ଟିକେ। ଆଉ ତାର୍ ନାଁ ଟମି ଦେଇଛୁଁ, ଦେଖିତ, ଟମି ଦେଇଛୁଁ ତାର୍ ନାଁ। ଆଉ ଏବେ ବି ଚାହେଁ ବସିଛେ, ଦେଖେଇ ଦଉଛେଁ ତମକୁ ଟିକେ। ଆ ଦେଖ ଟମି, ଆ ଦେଖ, ଦେଖ ଲେଞ୍ଜ କେନ୍ତା ହଲେଇ ଦେଖ। ଏବେ ବି ଚାହେଁ ବସିଛେ ଦେଖ, ହେନ୍ତା ବସିକରି ହେନ୍ତା ବାଟକେ ହେନ୍ତା ଦେଖୁଥିସି ମାଲିକ କେତେବେଳେ ଆସବା ବୋଲିକି। ଦେଖ, ତାହା ବି ମୁଡ଼ ଗାଞ୍ଜି ଦଉଛେ ଦେଖ। ଟମି, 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 ଟମି। ବହୁତ ଦୁଃଖର କଥା ଭାଇମାନେ, କାଁ ଥିଲେ କି ଗୋଟେ ଜିନିଷଟେ ପୋଷିଥିବ ଆଉ ବହୁତ ଦୁଃଖ କରସନ୍। ଆର୍ ତାହା ବି ବାଟକେ ତାପରେ ଏନ୍ତା ବସିକରି ଚାହେଁ ବସିଛି। ବହୁତ ଦୁଃଖର କଥା ଭାଇ ମାନେ କି ଗୋଟେ ଜିନିଷଟା ଆମେ ରଖିଛୁ। ଆଉ ଟମି, ଆ ଆ ଆ ଆ ଆ ଆ, ଟମି, ଟମି। ତା ବି ମୋର୍ କଥା ନାଇଁ ଶୁନେ ଭାଇ ମାନେ, କାଁଜେ ମୋର୍ ବାପା ଦେଖିଦେଲେ ମୋର୍ ବାପାକୁ ନେଇକା ପୁରା ଠିଆ ହେସି ଆଉ ଖାଇବାର୍ କେ ଜାଣା ଆଣିଥିଲେ କିନ୍ତୁ ତାମାନେ ଖାନା ପିନା ବି କର୍ସି। ଆଉ ବହୁତ ଦୁଃଖର କଥା ଟିକେ କି ତାହାକେ ଛୋଟ ବେଲୁ ଆମେ ରଖିଛୁ ଆଉ ଇହାଦିନ ବଡ଼ ହେଇଗଲାନି ବି। ଆଉ ବହୁତ ଦୁଃଖର କଥା, ନୁରୁଛି ବି ତାପନେ। ଆଉ ଭାଇ ମାନେ, ଏଇଟା ପ୍ରକୃତ ସତ୍ ଘଟଣା ଆଉ ସତ୍ ଘଟଣା ନେଇ ମୁଇଁ ସୁଟିଂ କରସି କି ଗୋଟେ ଜିନିଷଟେ ରଖିଥିବ ବୋଲେ ମାଲିକ କେତେ ନୁରସନ୍ ମୁସ୍କିଲ। ଆଉ ଭାଇ ମାନେ, କି ଭିଡ଼ିଓ ଭଲ ହେଲେ ଲାଇକ୍, ସେୟାର, କମେଣ୍ଟ କରବ, ସବସ୍କ୍ରାଇବ୍ କରବ। ଆଉ ଏଇଟା ପ୍ରକୃତ ସତ୍ ଘଟଣା ନେଇକି ମୁଇଁ ସୁଟିଂ କରସି ଆଉ ସତ୍ ଘଟଣା ବି ମୋର୍ ଘରର କଥା ଆଉ।